ରୁହ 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 ରୁହ, ଗାଡ଼ି ରଖ, ଗାଡ଼ି ରଖ। ଗୋଟେ ଛାଇ ପାସ୍ କରିଗଲା। ଦେଖନ୍ତୁ, ଆମେ ଆସିଛୁ ଟିଟଲାଗଡ଼।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ, ଆଉ ଆପଣମାନେ ଦେଖୁଛନ୍ତି ସାରଙ୍ଗକରଣ 2.0। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ରାତି 2ଟା ଆଉ ହ୍ୟୁମାନ ସାଗରଙ୍କ କବର ପାଖରେ କିଏ କାନ୍ଦୁଛି, ଚାଲନ୍ତୁ ଦେଖିବା।
A few minutes later.
ଆମେ ଆସୁ ଆସୁ ଦେଖିଲୁ ଗୋଟେ ଛାଇଟା ପାସ୍ କରିଗଲା। ସେ ଛାଇଟା କାହାର?
ଏଇ ଛାଇଟା ହଉ କାହାର ନୁ, ତୋ ମା ଘଇତାର। ଶଳା କହିଲା ନା କଣ, ଛାଇଟା ପଳେଇଲା।
ରୁହ ରୁହ ରୁହ, ହୁଏତ ଲୋକ ବିଶ୍ୱାସ କରିପାରିବେନି। ଟାଇମ୍ ଦେଖନ୍ତୁ, ରାତି 2ଟା।
ହଁ ଭାଇ, ଟାଇମଟା ଟିକେ ଦେଖେଇ ଦେଇଥା। ଇଏ ପୁରା ଆମ ଓଡ଼ିଆ ଭାରି ବଢିଆ, କିନ୍ତୁ ରାଗିଗଲେ ମାରିବେ ଠିଆ ଠିଆ। ଟାଇମଟା ଟିକେ ଭଲ ଭାବରେ ଦେଖେଇ ଦେଇଥା, କାଳେ କିଏ ବିଶ୍ୱାସ କରିବନି।
ଦେଖଉଛୁ ଏବେ ଏଇ ବାଟରେ ଆମେ ଗାଡ଼ି ଆସୁଛୁ, ଆମେ ହ୍ୟୁମାନ ସାଗର ଗାଁକୁ ଆସୁଛୁ।
ହଁ, ଠିକ କଥା। ହ୍ୟୁମାନ ସାଗରଙ୍କର ଏବେ ଗୋଟେ ପ୍ରୋଗ୍ରାମ ଥିଲା, ଅନୁଭବ ବି ଯାଇଥିଲେ, କିଛି ଗୀତିକାର ବି ଯାଇଥିଲେ। କଣ ଗୋଟେ 7 ତାରିଖରେ ପ୍ରୋଗ୍ରାମ ହେବାର ଥିଲା, କିନ୍ତୁ ତମେ କଣ ପାଇଁ ଯାଇଥିଲ?
मैं नहीं बताऊंगा।
ନାଇଁ ଭାଇ, କହିବେ। ଭାଇ ଭଲ ସଚେତ ଆଉ ଭଦ୍ର ବ୍ୟକ୍ତି ଲାଗୁଛନ୍ତି, ସେଥିଲାଗି ପୁରା ରାତି 2ଟାରେ ଯାଇଛନ୍ତି। କହିବେନି କେମିତି? ସିଏ କହିବେ ନା କଣ ପାଇଁ ଯାଇଛନ୍ତି ରାତି 2ଟାରେ।
କାରଣ ଆପଣ ଜାଣିଥିବେ, ଆଜି 7 ତାରିଖରେ ପ୍ରୋଗ୍ରାମ ଅଛି ହ୍ୟୁମାନ ସାଗରଙ୍କର ଏ ଗାଁରେ।
ହଁ, ଆମେ ଜାଣିଛୁ ଆଜି 7 ତାରିଖ ହ୍ୟୁମାନ ସାଗରର କିଛି ପ୍ରୋଗ୍ରାମ ଅଛି। ସାରା ଓଡ଼ିଶାବାସୀ ବି ଜାଣିଛନ୍ତି, କାହିଁକିନା ନ୍ୟୁଜରେ ଘାଇଁ ଘାଇଁ ଯୋଉ ଭାଇରାଲ ଚାଲିଛି ନ୍ୟୁଜ ହ୍ୟୁମାନ ସାଗରକୁ ନେଇକି, ସମସ୍ତେ ଅଲରେଡି ସବୁ କିଛି ଜାଣିପାରୁଛନ୍ତି। କିନ୍ତୁ ତମେ ଶ୍ୱଶୁର ପୁଅ ରାତି 2ଟାରେ କଣ ପାଇଁ ଯାଇଥିଲ ସେଠି?
पूछता है सारा भारत।
ଦେଖନ୍ତୁ, ଆମ ସୂଚନା ଟିଭି ଦେଖାଉଛି, ଆପଣ ଏକ୍ସକ୍ଲୁସିଭ କେବଳ ସୂଚନା ଟିଭି ମାଧ୍ୟମରେ ଦେଖିପାରିବେ।
ପଚାରିଲି ତମେ ରାତି 2ଟାରେ ସେଠିକି କାହିଁ ଯାଇଛ, ତମେ କହୁଛ କଣ ସୂଚନା ଟିଭିରେ ଦେଖନ୍ତୁ ଦେଖନ୍ତୁ। କଣ ଦେଖିବେ? ବାଳ ଦେଖିବେ ସୂଚନା ଟିଭିରେ? କଣ ଓଡ଼ିଆ ସୂଚନା? କାହିଁ ଛୋଡ଼ିଆ ସୂଚନା ଚ୍ୟାନେଲ ନାଁଟା ଦେଲନି?
କି ସୂଚନା ଟିଭି ଗାଡ଼ି ଆସୁ ଆସୁ ହଠାତ୍ କ'ଣ ଗୋଟେ ପାସ୍ କରିଗଲା।
ସେଇ ଛାଇଟା ହଉ କାହାର ନୁ, ତୋ ମା ଘଇତାର। ଶଳା କହିଲା ନା କଣ, ଛାଇଟା ପଳେଇଲା। କୋଉ ଛାଇଟା ପଳେଇଲା?
ରୁହ ରୁହ।
ଶ୍ୱଶୁର ପୁଅ ଗୋଟେ ଇମୋଜିକୁ ଆଗରେ ଚଲେଇ ଦଉଛନ୍ତି ନା କଣ, ଛାଇଟା ଦେଖାଗଲା। ଏ ଶ୍ୱଶୁର ପୁଅ ଲୋକ ବଞ୍ଚିଥିଲା ତ ପଚାରୁନଥିଲେ, ମଲା ପରେ ବି ତାକୁ ଛାଡ଼ିବେନି। ଭ୍ୟୁ ଟିଆରପି ନେଇକି ହିଁ ରହିବେ, ନହେଲେ କାମ ଚଳିବନି। ଆଉ ଶ୍ୱଶୁର ପୁଅ ଗୋଟେ ମଜାକ ବନେଇକି ରଖିଗଲେଣି, ମାନେ ମଲା ଲୋକକୁ ବି ଛାଡୁନାହାନ୍ତି। କଣ କହିବ?
कैसे कैसे लोग रहते हैं यार यहाँ।
ଆଜ୍ଞା, ଆପଣ ଟିକେ କମେଣ୍ଟ କରିକି କୁହନ୍ତୁ, ଏଇଭଳି ଲୋକଙ୍କୁ କଣ କହିବା ଦରକାର?
ଦେଖନ୍ତୁ, ଇଏ ହେଉଛି କବରସ୍ଥାନ, ଯୋଉଠି ହ୍ୟୁମାନ ସାଗରଙ୍କ ଫଟୋ ଲାଗିଛି।
ହ୍ୟୁମାନ ସାଗର ସାର୍ଙ୍କର କବରସ୍ଥାନରେ ହ୍ୟୁମାନ ସାଗର ସାର୍ଙ୍କର ଫଟୋ ଲାଗିବ ନା କଣ ତମରି ଫଟୋଟା ଲାଗିଥାନ୍ତା? କଣ କହିବ ଏମାନଙ୍କୁ? ଏଭଳି ମଜାକ କରୁଛନ୍ତି ଏମାନେ।
धिक्कार है हम पर।
ତେଣୁ ଏଇଥିରୁ ଜାଣିପାରିଥିବେ, ଏଇ ଯୋଉ ପାସ୍ କଲା, ଏଇଟା ହ୍ୟୁମାନ ସାଗରଙ୍କ ଆତ୍ମା ନୁହେଁ ତ?
ଇବା ଇବା, ମୋ ପଛକରେ ହ୍ୟୁମାନ ସାଗର। ଇବା, ହ୍ୟୁମାନ ସାଗର ଭୂତ ବି। ମୋ ଗାଣ୍ଡି ପାଣି ହେଇଗଲା। ଶ୍ୱଶୁର ପୁଅ ମାନଙ୍କୁ କଣ କହିବାକୁ ମୋ ପାଟିରେ ଭାଷା ନାହିଁ। ଆଜ୍ଞା, ଆପଣ ଟିକେ କମେଣ୍ଟରେ କୁହନ୍ତୁ।
କାରଣ ଆପଣ ଜାଣିଥିବେ, ଆତ୍ମା ସେତେବେଳେ ଭଟକେ, ଆତ୍ମା ସେତେବେଳେ ଶାନ୍ତି ପାଇନି ଯେତେବେଳେ ସେ ନ୍ୟାୟ ନ ପାଇଛି। ତେଣୁ
ତମେ କଣ ଶ୍ୱଶୁର ପୁଅରା କଣ ଜ୍ୟୋତିଷ ଗୋଟେ ଗୋଟେ? ଆତ୍ମା କେତେବେଳେ ଦେଖା ଦିଏ, ଆତ୍ମା କେତେବେଳେ କାନ୍ଦି ପକାଏ, ଆତ୍ମା କେବେ ଗାଣ୍ଡି ପାଣି କରି ପକାଏ। ଶ୍ୱଶୁର ପୁଅ ଗୋଟେ ଚଲେଇନ ଆଉ କଣ? ଆଁ? ସିଏ ଗୋଟେ ଥିଲା କିଏ ଗୋଟେ ଭୂତ ସଭାପତି, ସିଏ ପୁରା ବସିକି ଯଜ୍ଞ କରିକି, ହେଇ ହ୍ୟୁମାନ ସାଗର ଆଇଲେ, ହେଇ ଆଇଲେ ଭୂତ, ହ୍ୟୁମାନ ସାଗରଙ୍କ ଭୂତ ଆଇଲା, କଥା ହେଲା।
ଆପଣ ଜାଣିଥିବେ କି ହ୍ୟୁମାନ ସାଗରକୁ ନ୍ୟାୟ ମିଳିଛି ନା ନାହିଁ।
ତାକୁ ନ୍ୟାୟ ମିଳିଛି କି ନାହିଁ ସେଟା ତ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ତମେ ଶ୍ୱଶୁର ପୁଅ ସେଠିକି ଯାଇକି ଯୋଉ ମଜାକ ବନଉଛ, ତାକୁ କେମିତି ନ୍ୟାୟ ଦବ ସେଇଟା ଭଲ ଭାବରେ ଜଣା ପଡୁଛି।
कैसे कैसे लोग रहते हैं यार यहाँ।
ଜଣେ ଚାଲି ଯାଇଛି, ତାକୁ ରେସପେକ୍ଟ ଦିଅ ରେ। ତମେ ଯାଇକି ସେଟା ମଜା ବନଉଛ, ହେଇ ହ୍ୟୁମାନ ସାଗରଙ୍କର ଭୂତ ଚାଲିକି ପଳେଇ ଆଇଲେ, ଇମୋଜି ଲଗେଇକି ଗୋଟେ ଚଲେଇଛ। ମାନେ ଓଡ଼ିଶା ଲୋକ ଏ ଚୁତିଆ ଭକୁଆ ମାନେ ଏଇ ଭିଡିଓ ଦେଖିବା ପାଇଁ ପୁରା କ୍ଲିକ୍ କରି ପକଉଛନ୍ତି।
ସୂଚନା ଟିମ୍ ପୁରା ଏକ୍ସକ୍ଲୁସିଭ ଆପଣଙ୍କୁ ଦେଖାଉଛି, ଖୋଜୁଛି କ୍ୟାମେରା, କୋଉଠି ଅଛନ୍ତି ହ୍ୟୁମାନ ସାଗର।
ହଁ, ଭଲ କିଣି ଖୋଜେ ନା, ଡିବି ଫିବି ଲଗେଇକି, ଲଣ୍ଠନ ଫଣ୍ଠନ ଲଗେଇକି ଟିକେ ଖୋଜ, ହେଲେ ପାଇବ କାଳେ।
हमारे यहाँ ऐसा ही होता है।
ଶ୍ୱଶୁର ପୁଅ ମାନେ କ୍ୟାମେରା ଖୋଜୁଛି, ହ୍ୟୁମାନ ସାଗରକୁ ପୁରା ବୁଲି ବୁଲି କ୍ୟାମେରା ଖୋଜୁଛି, କିନ୍ତୁ ପାଉନି କୋଉଠି। ଇମୋଜି ଲଗେଇକି ଆଉ ଟୋନ୍ ଟିକେ ଲଗେଇ ଦେଇକି ଲୋକ ଗୁଡ଼ାଙ୍କୁ ଚୁତିଆ ଭକୁଆ ବନେଇବା କଥା। ଆଉ ଗଲ, ଦେଖେଇଲ, ଜାଗାଟି ଭଲ ଲାଗିଲା, କିନ୍ତୁ ଏଇ ଯୋଉ ଇମୋଜି ପୁରେଇକି ଭୂତ ଆସୁଛି, ଭୂତ ତମକୁ ଦେଖାଯାଉଛି, ଭୂତ ତମକୁ ଗା ମାରୁଛି, ମାନେ ଏସବୁ ପ୍ରହସନ କରିବା କଣ ଦରକାର ଥିଲା? କାହିଁ ଜଣଙ୍କର ବେକାରଟାରେ ତମେ ମଜାକ ଉଡଉଛ କହିଲ?
ଏଇଠି ଦେଖନ୍ତୁ, ଏ ଚିତ୍ର ହେଉଛି ହ୍ୟୁମାନ ସାଗରର। ଆମେ ଯାଉଛୁ ହ୍ୟୁମାନ ସାଗର ଗାଁକୁ, କିନ୍ତୁ ହୁଏତ ହ୍ୟୁମାନ ସାଗର ୟା ପୂର୍ବରୁ ଜାଣିଥିବେ।
ହଁ, ତମେ ଶ୍ୱଶୁର ପୁଅ ତାଙ୍କର ବଡ ବାପା ଭାଇ ନା, ସେଥିଲାଗି ତମକୁ ସେ ଗୁଆ ନିମନ୍ତ୍ରଣ ଦେଇକି ଡାକିଛନ୍ତି। ଏତିକି ତାରିଖରେ ମୋ ଭାଇମାନେ ଆସିବେ, ମତେ ଦେଖା କରିବେ, ଆଉ ମୁଁ ତାଙ୍କୁ ଦେଖାଦେଲେ ସେମାନେ ଭିଡିଓ କରିକି ଲୋକଙ୍କୁ ଦେଖେଇବେ। ନୁରେ ଶ୍ୱଶୁର ପୁଅ, ତମକୁ ହ୍ୟୁମାନ ସାଗର ଦେଖୁଛନ୍ତି ନୁ? କୋଉଠି ଦେଖୁଛନ୍ତି? ଲଣ୍ଠନ ଲଗେଇକି ନା ଡିବି ଲଗେଇକି ଦେଖୁଛନ୍ତି?
ଏ ଯୋଉ ପାସ୍ କଲା, ଏ ହ୍ୟୁମାନ ସାଗର ନୁହେଁ ତ? ଏ ହ୍ୟୁମାନ ସାଗର ଆମକୁ ସ୍ୱାଗତ ଜଣାଇବାକୁ ଆସିନାହାନ୍ତି ତ? ଏ ହ୍ୟୁମାନ ସାଗର କହିବାକୁ ଆସିନାହାନ୍ତି ତ କି ମୋର ଏମିତି ଦୁଃଖ ଏଇଆ, କି ମୋର ଅନ୍ୟାୟ ଏଇଆ, କି ମୋତେ ଏମାନେ ଷଡ଼ଯନ୍ତ୍ର କରି ମାରିଦେଇଛନ୍ତି?
ହଁ, ତମ ଶ୍ୱଶୁର ପୁଅକୁ ଯାଇକି କହିଛନ୍ତି, ଆସିକି ଏଠି ତାମସା କର, ମୁଁ ତମକୁ ଫୁଲ ଚନ୍ଦନ ରଖିକି ସ୍ୱାଗତ କରିବାକୁ ଆସିଛି, ଆଉ ତମେ ଏଠିକି ଆସିକି ତାମସା କରିକି କହିବି ତମକୁ ସବୁ ଦୁଃଖ କାହାଣୀ, ମୁଁ କେମିତି ଚାଲିଗଲି, କେମିତି ହଇରାଣ ହଉଥିଲି, କିଏ ମୋ ମୃତ୍ୟୁ ପାଇଁ ଦାୟୀ, ସବୁ କଥା ତମକୁ କହିବେ। ତମେ ଶ୍ୱଶୁର ପୁଅ ଓକିଲ ପୋଲିସ ଫୋଲିସ ନେଇକି ଯାଇଥାନ୍ତ ହେଲେ, ସେମାନଙ୍କୁ କହିଥିଲେ ହେଲେ ଆଉ ଏତେ ଦିନ କେସ୍ ପାଇଁ ଲୋକ ଅନେଇ ନଥାନ୍ତେ କି ଏମିତି କେସ୍ ଦେଇକି ବି ପେଣ୍ଡିଂ ପଡ଼ିନଥାନ୍ତା।
ପ୍ରକୃତରେ କ'ଣ ଘଟଣା ଦେଖନ୍ତୁ, ଆସନ୍ତୁ ମୋ ଆଗକୁ, ଆହୁରି ଆମେ ଆଗକୁ ଆସିବା।
ତମେ ଦିଟାକ ଶ୍ୱଶୁର ପୁଅ ଚୁତିଆ, ପରମ ଚୁତିଆ। ନହେଲେ ହେଇ ଆସନ୍ତୁ, ହେଇ ଦେଖନ୍ତୁ, ତମ କଣ ଗାଁରେ ପାଣି ନାହିଁ? ଯାଉନ ତାଙ୍କ ସମାଧି ପାଖକୁ ଟିକେ ଯାଉନ, ଦେଖିବା। ତମେ ରାତି 2ଟାରେ ଟିକେ ସମାଧି ପାଖ ଭିଡ଼ିଓଟା, ହେଇ ଗେଟ୍ ପାଖରେ ନଟର ପଟର ହଉଛ, ହେଇ ହ୍ୟୁମାନ ସାଗରଙ୍କ ଫଟୋ ଲାଗିଛି, ହେଇ ଭୂତ ପଳେଇ ଆଇଲା, କାହିଁ ତାଙ୍କ କବରସ୍ଥାନ ପାଖକୁ ଯାଉନ? ସେଇଠିକି ଗଲେ ନା ଅସଲି ଖେଳଟା ହୁଅନ୍ତା।
ଦେଖନ୍ତୁ, ଏ ହେଉଛି ସମାଧି, ଏ ହେଉଛି ହ୍ୟୁମାନ ସାଗରଙ୍କ ସମାଧି।
କାହିଁ କାହିଁ, କୋଉଠି କବରସ୍ଥାନଟା, କୋଉଠି ସମାଧିଟା? ନା ନା, ଏ ଶ୍ୱଶୁର ପୁଅ ଜମା ଦେଖେଇବେନି କି ସେ ଜାଗାକୁ ଯିବେନି। ଏମାନଙ୍କ ଗାଁରେ ପାଣି ନାହିଁ। ଆଉ ଏ ଶ୍ୱଶୁର ପୁଅ ଖାଲି ଏଇ ଗେଟ୍ ପାଖରୁ ବଲ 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 ହେଇକି ଲୋକଙ୍କୁ ଭକୁଆ ବନେଇକି ସିଧା ଘରକୁ ଆସିବେ, ନହେଲେ ଏଇ ଶ୍ୱଶୁରଙ୍କର ଆଉ କିଛି କାମ ନାହିଁ। ଦର୍ଶକ ବନ୍ଧୁମାନେ, ଏ ଶ୍ୱଶୁର ପୁଅ କିଛି ଦେଖେଇବେନି, ଖାଲି ଏଇ ଗେଟ୍ ପାଖରେ ଯାଇକି ଠିଆ ହେଇକି ଖାଲି ବଲର ବଲର ବଲ ବଲ ହେଇକି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଭ୍ରମିତ କରିବେ। ନହେଲେ ଏଇ ଶ୍ୱଶୁର ପୁଅଙ୍କର କିଛି କାମ ନାହିଁ, ଫୁଲ ଭାଣ୍ଡାମି, ଆଉ କିଛି ନାହିଁ। ଏ ଶ୍ୱଶୁର ପୁଅ କିଛି ଆପଣମାନଙ୍କୁ ଦେଖେଇବେନି। ଏମିତି ଏମିତି କହି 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 କେତେବେଳେ ଭିଡ଼ିଓ ସରିଯିବ, ଆପଣ ଅନେଇକି ବଇଥିବେ କି ହ୍ୟୁମାନ ସାଗରଙ୍କ ଭୂତ କେତେବେଳେ ଆସିବ, ଆମେ କେତେବେଳେ ଦେଖିବୁ। ଆଜ୍ଞା, ଏଇଭଳି କିଛି ଲୋକଙ୍କ ପାଇଁ ଆଜି ଆମ ଓଡ଼ିଶା ବଦନାମ, ନହେଲେ ଆଉ କିଛି ନାହିଁ। ଜଣେ ଲୋକ ଚାଲିଗଲା, ତାକୁ ଟିକେ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦେବା କି ଟିକେ ମନ ଦୁଃଖ କରିବା କି ତାଙ୍କ ପାଇଁ କିଛିଟା କରିବା, ତ ଏ ପ୍ରକୃତିର ଲୋକ କେବଳ ନିଜ ଫାଇଦା ହାସଲ କରିବାରେ ବ୍ୟସ୍ତ। ଲୋକଙ୍କୁ ଚୁତିଆ ବନେଇକି ସେଇଠି ଆଇଲା ଆଇଲା କହି କହି ମାନେ ଭିଡ଼ିଓ ସରିଗଲା ପଛିକା, କିନ୍ତୁ କବରସ୍ଥାନ ବି ଟିକେ ଆମେ ଦେଖିବାକୁ ପାଇଲୁନୁ ଭିଡ଼ିଓ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଜରୁର ଆସିବୁ। तब तक के लिए ଗୁଡ୍।
ଯୋଉଟା କୁହାଯାଉଛି କବରସ୍ଥାନ, ତାଙ୍କର ଏଠି କବର ଦିଆଯାଉଛି, କବରସ୍ଥାନ ଅଛି ଯୋଉଠି ଏଠି ଦେଖିବେ ପ୍ରାୟ ଲୋକଙ୍କର ଯୋଉ ଆତ୍ମା ଏଠି ରହିଛି, ତାଙ୍କ ପରମାତ୍ମା ଏଠି ରହିଛି। ତେଣୁକରି ମୁଁ ଏକ୍ସକ୍ଲୁସିଭ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇ ପାଖରେ ହ୍ୟୁମାନ ସାଗର ଅଛନ୍ତି। କିନ୍ତୁ ଆପଣ ପ୍ରକୃତରେ ଯଦି ଦେଖିବେ, ଭଲ ଲକ୍ଷ୍ୟ କରିବେ, ଭାଇ ଲାଇଟ୍ ଟିକେ ଭଲ ମାରନ୍ତୁ, ମୋବାଇଲ ଲାଇଟ୍ ମାରନ୍ତୁ, ଦେଖନ୍ତୁ ଗୋଟେ ପତ୍ର ଝଡ଼ିଲା। ଦେଖନ୍ତୁ, ମୁଁ ଆଉଥରେ କ୍ୟାମେରା କହିବି, ଦେଖନ୍ତୁ ପତ୍ରଟା ଝଡ଼ିଲା, ତାମାନେ ଆମର ଅନୁମାନ ସତ ହେଲା କି ପ୍ରକୃତରେ ଏଠି ହ୍ୟୁମାନ ସାଗର ଅଛନ୍ତି।